Welcome to my new video. Actually ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। କେମିତି ହେଇଛି ଭିଡ଼ିଓ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲ ଥିବେ। ଆଜି ମୁଁ ବହୁତ ଦୁଃଖିତ ଅନୁଭବ କରୁଛି ଆଉ ମଧ୍ୟ ମୁଁ ଦୁଃଖୀ ଅଛି। ବହୁତ କାନ୍ଦ ବି ଲାଗୁଛି, କାରଣ ଆମ ଗାଁରେ, ଆମ ଘର ପାଖରେ ମହାପ୍ରଭୁଙ୍କର 32 ବେଶ ହେଉଥିଲା, ବଟ୍ ମୁଁ ତାକୁ ଆଟେଣ୍ଡ କରିପାରିଲିନି, କାରଣ ମୋର ପର୍ସନାଲ୍ ରିଜନ୍ ପାଇଁ ମୁଁ ଗୋଟେ ବନ୍ଧୁ ଘରେ ଅଛି, ସେଥିପାଇଁ ମୁଁ ଆଟେଣ୍ଡ କରିପାରିଲିନି। ବହୁତ ସୁନ୍ଦର ହୁଏ ଆମ ମହାପ୍ରଭୁଙ୍କର 32 ବେଶ, ବହୁତ ସୁନ୍ଦର ହୁଏ, ବହୁତ ଡିଜାଇନ୍ ବି ହେଇଥାଏ, ବହୁତ ଷ୍ଟାଇଲିସ୍ ବି ହେଇଥାଏ ଆଉ ବହୁତ ଭିଡ଼ ହୁଅନ୍ତି ବି। ମାନେ ବହୁତ ପଇସା ଖର୍ଚ୍ଚ କରାହେଇକି ନୂଆ ନୂଆ କାରିଗରମାନଙ୍କୁ ବି ଡକା ହୋଇଥାଏ, ଯିଏକି ଭଲ ଭଲ ମୂର୍ତ୍ତି ତିଆରି କରିଥାନ୍ତି, ଭଲ ଭଲ ମୂର୍ତ୍ତି ତିଆରି କରିଥାନ୍ତି। ଆଉ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ସେଠୁ ଭିଡ଼ ହିଁ ଭାଙ୍ଗେ ନାହିଁ। ମାନେ ଏତେ ସୁନ୍ଦର ହେଇଛି ନା, ସେଠୁ ଭିଡ଼ ହିଁ ଭାଙ୍ଗେ ନାହିଁ। ଏତେ ଲୋକ ଭିଡ଼ ହୁଅନ୍ତି ନା, ଏତେ ଭିଡ଼ ହିଁ ଭାଙ୍ଗେ ନାହିଁ। ମାନେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲୋକ ଭିଡ଼ ହୁଅନ୍ତି। ବହୁତ ସୁନ୍ଦର ହୋଇଥାଏ, ବହୁତ ସୁନ୍ଦର। କିନ୍ତୁ କ'ଣ କରିବା, ମୁଁ ତ ଦେଖିପାରିଲି ନାହିଁ। ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। କାଳେ ମୁଁ ମିଛ କହୁଛି କି ସତ କହୁଛି, ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ମୁଁ ବହୁତ ମିସ୍ କରୁଛି ମହାପ୍ରଭୁଙ୍କର 32 ବେଶକୁ। ତେଣୁକରି ମୁଁ ମୋ ମନକୁ ଟିକେ ଖୁସି ମିଳିଲା। ମୁଁ ବିପି ପ୍ରଡକ୍ସନରେ ଯେତେବେଳେ ଭିଡ଼ିଓ ଦେଖିଲି, ପୁରା ରିଅଲ୍ ଜେନୁଇନ୍, ବହୁତ ସୁନ୍ଦର ହେଇଥିଲା ଭିଡ଼ିଓ। ଯେତେବେଳେ ଦେଖିଲି, ମାନେ ପୁରା ରିଅଲ୍ ଭିଡ଼ିଓ ଭଳି ଲାଗିଲା। ଯେତେବେଳେ ବିପି ପ୍ରଡକ୍ସନରେ ଭିଡ଼ିଓ ଦେଖିଲି, ତାକୁ ତିଆରି କରିଛନ୍ତି ଆମ ସନ୍ତୋଷ ଭାଇ। ମୁଁ ଯେଉଁଟାକି ବାହାରେ ରହିକି ରିଅଲାଇଜ୍ ବହୁତ ବହୁତ, ମାନେ ବହୁତ ବହୁତ କଷ୍ଟ ପାଉଛି, ଯାହାକି ମୁଁ ଦେଖିପାରିଲି ନାହିଁ। ତେଣୁ ସନ୍ତୋଷ ଭାଇ ମାନେ ଏଡ଼ିଟ୍ କରିକି ପକାଇଥିବାରୁ ମୁଁ ତାଙ୍କୁ ଦିଲରୁ ଧନ୍ୟବାଦ ଦେଉଛି। ବିପି ପ୍ରଡକ୍ସନ୍ ଆଉ ସନ୍ତୋଷ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହାକି ଆମେ ଦୂରରେ ରହିକି ବି ଆପଣ ଭିଡ଼ିଓ ପଠାଇଥିଲେ ଆମେ ଦେଖିପାରୁଛୁ। ତେଣୁକରି ମୁଁ ଆପଣମାନଙ୍କୁ ବି ସେଇ ଭିଡ଼ିଓ ଦେଖିବାକୁ ଚାହୁଁଛି। ମୁଁ ରିଅଲରେ ନ ଦେଖିପାରିଲେ କ'ଣ ହେଲା, ମୁଁ ତ ଫୋନ୍ ଦ୍ୱାରା ବି ଦେଖିପାରିଛି। ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବାକୁ ଚାହୁଁଛି। ତେଣୁ ଚାଲନ୍ତୁ ଆମେ ଭିଡ଼ିଓ ଦେଖିବା। ଭିଡ଼ିଓ ଦେଖିବା ଟିକେ ପୂର୍ବରୁ ଆପଣ ଟିକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଆପଣ ମୋତେ ସପୋର୍ଟ କଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଏଥର ଭିଡ଼ିଓ ଦେଖିବା।
Ready, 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 ready. Let's go.
ରୁହନ୍ତୁ ରୁହନ୍ତୁ, ଭିଡ଼ିଓ ସରିନି। ହଁ, ଭିଡ଼ିଓ ଏଣ୍ଡ ହେଇନି, ଆହୁରି ବି ମୁଁ କିଛି କହିବି। ମୁଁ ପିପି ପ୍ରଡକ୍ସନ୍ କଥା କହିଥିଲି, କିନ୍ତୁ ମୋ ଦାଦା ମୋତେ ଚିଡ଼େଇବା ପାଇଁ ନା ଭିଡ଼ିଓ କରିକି ପଠେଇଛନ୍ତି। ମାନେ ମୁଁ ଯେତେବେଳେ ଦାଦା ଯେତେବେଳେ ମୋତେ ଭିଡ଼ିଓଟା ପଠେଇଲେ, ତ ମୁଁ ଦେଖିଲି ନା, ମୋତେ ବହୁତ ଭଲ ଲାଗିଲା ଭିଡ଼ିଓଟା। ମାନେ ପୁରା ରିଅଲ୍, ମାନେ ସେ ପୁରା ସେ ଜାଗାକୁ ନିଜେ ଯାଇକରି ଭିଡ଼ିଓ ତିଆରି କରିଛନ୍ତି। ସେ ଜାଗାକୁ ଯାଇକି ନିଜେ ଭିଡ଼ିଓ ତିଆରି କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ମୋ ମାମା ବି ମୋତେ ଫୋନ୍ କରିକି କହୁଥିଲେ ଯେ ମାନେ ଆର ବର୍ଷ ଯେମିତି ବି ହେଇଥିଲା, ମାନେ ଯେମିତି ବି ହେଇଥିଲା, ଏ ବର୍ଷ ତାଠୁ ଆହୁରି ସୁନ୍ଦର ହେଇଛି ଆହୁରି। ତ ମୋତେ ବହୁତ ଖୁସି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି ଯେ ମୁଁ ଯାଇକି ସେ ଭିଡ଼ିଓ, ମାନେ ମୁଁ ସରି, ମୁଁ ଯାଇକି ବି ମାନେ ଜଗନ୍ନାଥଙ୍କର 32 ବେଶ ଦେଖିପାରିଲି ନାହିଁ। ମୁଁ ପର୍ସନାଲ୍ ରିଜନ୍ ପାଇଁ ମୁଁ ଯାଇପାରିଲି ନାହିଁ ବି।
କିନ୍ତୁ ମୁଁ ବହୁତ ଦୁଃଖୀ ମନେ କରୁଛି। କିନ୍ତୁ ମମି କହିଛନ୍ତି ଯେ ଏ ବର୍ଷ ବହୁତ ସୁନ୍ଦର ହେଇଛି ଆଉ ଆର ବର୍ଷ ଠାରୁ ବି ବହୁତ ବଢ଼ିଆ ହେଇଛି ଡେକୋରେସନ୍। ଯାହା ବି ହଉ, ବହୁତ ବଢ଼ିଆ ହେଇଛି। ଦାଦା ଯେତେବେଳେ ମୋତେ ଭିଡ଼ିଓ ପଠେଇଲେ ନା, ଆପଣମାନେ ଠାକୁରଙ୍କୁ ଦେଖିବେ ଯେମିତି ଆପଣ କହିବେ ଯେମିତି ମୁଁ ପୁରା ଜିଅନ୍ତା ଠାକୁରଙ୍କୁ ଦେଖୁଛି କି। ମାନେ ଏତେ କାରିଗର ମାନେ ଏତେ ସୁନ୍ଦର ତିଆରି କରୁଛନ୍ତି, ଯେମିତି ଆପଣ କହିବେ ମୁଁ ଜିଅନ୍ତା ଜିଅନ୍ତା ଠାକୁରଙ୍କୁ ଦେଖୁଛି କି। ମୁଁ ତ ପୁରୀ ପଳେଇ ଆସିନି ତ, ମୁଁ ପୁରୀ ପଳେଇ ଆସିନି ତ, ଏତେ ସୁନ୍ଦର ହେଇଛି। ଆପଣ ବହୁତ ଖୁସି ହେବେ ବି ଦେଖିକରି। ଠିକ୍ ଅଛି, ମୁଁ ଆପଣଙ୍କୁ ଏ ଭିଡ଼ିଓ ବି ଦେଖେଇବାକୁ ଚାହିଁବି।
नीलाद्रिनाथं नमामि नित्यं, नमामि नित्यं नीलाद्रिनाथं। नीलाद्रिनाथं नमामि नित्यं, नमामि नित्यं नीलाद्रिनाथं। नौमि प्रणौमि नमस्करोमि, नौमि प्रणौमि नमस्करोमि, गृह्णामि नित्यं नीलाद्रिनाथं। नीलाद्रिनाथं नमामि नित्यं, नमामि नित्यं नीलाद्रिनाथम्। आनन्दकन्दं सुछन्दस्यन्दं पूर्णारविन्दं सदैव वन्द्यम्। आनन्दकन्दं सुछन्दस्यन्दं पूर्णारविन्दं सदैव वन्द्यम्। नौमि प्रणौमि नमस्करोमि, नौमि प्रणौमि नमस्करोमि, मुखारविन्दं पदारविन्दं। नीलाद्रिनाथं नमामि नित्यं, नमामि नित्यं नीलाद्रिनाथम्। अशेषतोषं सुहासवासं मधुप्रकाशं विषविनाशम्। अशेषतोषं सुहासवासं मधुप्रकाशं विषविनाशं। नौमि प्रणौमि नमस्करोमि, नौमि प्रणौमि नमस्करोमि, श्रीशं सुरेशं जगदीशमीशं। नीलाद्रिनाथं नमामि नित्यं, नमामि नित्यं नीलाद्रिनाथम्। सदा वसन्तं हृदि हसन्तं श्रियालसन्तं शुभं।
ଆପଣ ବିପି ପ୍ରଡକ୍ସନ୍ ଭିଡ଼ିଓ ଆଉ ମୋ ଦାଦାଙ୍କ ଭିଡ଼ିଓ ଦେଖିକି କୁହନ୍ତୁ କେଉଁ ଭିଡ଼ିଓ ଭଲ ଲାଗୁଛି। ଆପଣ ମୋତେ କମେଣ୍ଟରେ ଜଣାଇବେ କେଉଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି। ଠିକ୍ ଅଛି, ମୁଁ ରହିଲି, ଆଜି ପାଇଁ ଏତିକି। ହଁ, ରହିଲି। ଆଉ ଆପଣ ମୋତେ ସପୋର୍ଟ କଲେ ମୁଁ ଏମିତି ଗୋଟେ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆପଣ ମୋତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ଏମିତି ଭଲ ଭଲ ଭିଡ଼ିଓ ନେଇକି। ଠିକ୍ ଅଛି, ମୁଁ ଏଥର ରହିଲି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.